ବେଙ୍ଗାଲୁରୁ ଯାଇଥିଲେ କଂଗ୍ରେସର 8 ଜଣ ବିଧାୟକ, କିନ୍ତୁ ସେମାନଙ୍କ ଭିତରେ ସେ ଲିଷ୍ଟରେ ଦାଶରଥି ଗମାଙ୍ଗୋ ନଥିଲେ, ଯୋଉଥିପାଇଁ ଦାଶରଥି ଗମାଙ୍ଗୋଙ୍କୁ ନେଇ ସସ୍ପେନ୍ସ ବଢିଥିଲା ଯେ ଦାଶରଥୀଙ୍କ ଭୋଟ କୁଆଡେ ଯାଉଛି। ତାପରେ ବି ଦଳ ପକ୍ଷରୁ କୁହାଗଲା ବାକି ଯେଉଁ 6 ବିଧାୟକ ଆମର ଓଡ଼ିଶାରେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ହୋଇଛି ଏବଂ ସମସ୍ତେ ଏକଜୁଟ ଅଛନ୍ତି। କିନ୍ତୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଦାଶରଥି ଗମାଙ୍ଗୋଙ୍କୁ ପିସିସି କାର୍ଯ୍ୟାଳୟରେ ବା କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଥିଲା, ସେ ହାଜର ହୋଇନଥିଲେ। ଆଜି ସକାଳ ପର୍ଯ୍ୟନ୍ତ ସମୟ ବଢ଼ାଯାଇଥିଲା, ସେ ହାଜର ହୋଇନଥିଲେ। କିନ୍ତୁ ଏବେ ହଠାତ୍ ସରପ୍ରାଇଜ ଏଣ୍ଟ୍ରି ହେଉଛି। ତ ଖାସ କରି ଏମିତି ଅନେକ ବିଧାୟକ ଏଥର ଇଏ ରାଜ୍ୟସଭା ନିର୍ବାଚନରେ ରହିଛନ୍ତି ବା ଏମିତି ଭୋଟର ଅନେକ ରହିଛନ୍ତି ଯେଉଁମାନଙ୍କୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ତା ଭିତରୁ କିଛି କିଛି ମତଦାନ କରିବାକୁ ମଧ୍ୟ ଆସି ପହଞ୍ଚିଗଲେଣି, କିନ୍ତୁ ସସ୍ପେନ୍ସ ଦୂର ହେଉନି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ରାଧାମାଧବ, ଚକ୍ରମଣି କହଁରଙ୍କୁ ଆମେ ଦେଖିଲୁ ସରପ୍ରାଇଜ ଏଣ୍ଟ୍ରି ନେଲେ, ଏବେ ଏବେ ଦାଶରଥି ଗମାଙ୍ଗୋ ବି ସରପ୍ରାଇଜ ଏଣ୍ଟ୍ରି ନେଲେ। ଭୋଟ କାହାକୁ ଦେଇଛନ୍ତି କହଁର ଜଣା ନାହିଁ, ଗମାଙ୍ଗୋ କାହାକୁ ଦେବେ ଜଣା ନାହିଁ। ତା ସହିତ ବିଜେଡି ଏବଂ କଂଗ୍ରେସରେ ଆହୁରି ଏମିତି ଏକାଧିକ ବିଧାୟକ ଅଛନ୍ତି ଯେଉଁମାନଙ୍କୁ ନେଇ ଏବେ ବି ପାର୍ଟି ସସ୍ପେନ୍ସ ଭିତରେ ଅଛି, ସେମାନଙ୍କ ଭୂମିକା କଣ ରହିପାରେ?
ଦେଖନ୍ତୁ ପୂଜା, 2026ର ଏଇ ରାଜ୍ୟସଭା ଲଢ଼େଇ ଅନେକ ଦିନ ପରେ ଓଡ଼ିଶା ରାଜନୀତିରେ ଏକ ନୂଆ ରୋଚକ ଦୃଶ୍ୟ ସାମ୍ନାକୁ ଆଣିଛି ଏବଂ ଆମେ ସମସ୍ତେ ଜାଣିଛେ ଯେ ବିଜେଡି ସମର୍ଥିତ କମନ କ୍ୟାଣ୍ଡିଡେଟ୍ ଯାହାକୁ କୁହାଯାଉଛି ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ଏଇ ଜଣଙ୍କ ମଧ୍ୟରେ ଯେଉଁ ଚତୁର୍ଥ ସିଟ୍ଟି ନେଇକି ଲଢ଼େଇ ହେଉଛି, ତାରି ପାଇଁ ହିଁ ରାଜନୈତିକ ଦୃଶ୍ୟ ଏତେ ହଟଚମଟ ହେଉଛି, ଯେଉଁଥିପାଇଁ କି ଆମେ ବୋଧହୁଏ ଆମ ପିଢ଼ିରେ ଦେଖିଲେ ଯେ ବିଧାୟକମାନଙ୍କୁ କେମିତି ବସ୍ରେ କେତେବେଳେ ପାରାଦୀପ ନିଆଯାଉଛି ଗୋଟିଏ ଦଳ ପକ୍ଷରୁ, ଆଉ ଗୋଟେ ଦଳ ପକ୍ଷରୁ ତ ବାଙ୍ଗାଲୋର ନିଆଗଲା। ଏ ପ୍ରକାର ଦୃଶ୍ୟ ଆମେ ଅନ୍ୟ ରାଜ୍ୟ ଦେଖୁଥିଲେ, କିନ୍ତୁ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନରେ ଏ ପ୍ରକାର ରୋଚକ ଲଢ଼େଇ ଅନେକ ବର୍ଷ ପରେ ଆମେ ଦେଖିବାକୁ ପାଉଛେ। ଏବଂ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱକୁ ନେଇ କଥା କୁହାଯାଉଛି ଯେ ବିଜେପି ପାଖରେ ସଂଖ୍ୟା ନଥିଲା, କିନ୍ତୁ ବିଜେପି କିଭଳି ଦିଲ୍ଲୀପ ରାୟଙ୍କର ସ୍ୱାଧୀନ ପ୍ରାର୍ଥୀତ୍ୱକୁ ସମର୍ଥନ କଲା ଏବଂ ଦିଲ୍ଲୀପ ରାୟ ଜିତିବେ କେମିତି, ଅନ୍ୟପଟେ ଦତ୍ତେଶ୍ୱର ହୋତାଙ୍କ ପାଖରେ ସଂଖ୍ୟା ଅଛି। କିନ୍ତୁ ଯୋଉ 8 ସଂଖ୍ୟା ଯୋଗାଡ଼ରେ ଭାରତୀୟ ଜନତା ପାର୍ଟି ଲାଗିଛି ବୋଲି କୁହାଯାଉଥିଲା, ସେ ଭିତରେ ଆମେ ଏମିତି କିଛି ଚର୍ଚ୍ଚିତ ନାଁକୁ ଆଣୁଛେ ଯେଉଁମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ମଧ୍ୟ ନଜର ରହିଛି ଯେ ଏମାନେ ପୁରା ରାଜ୍ୟସଭା ଗଣିତକୁ ଓଲଟପାଲଟ କରିଦେଇ ପାରନ୍ତି ଏବଂ କ୍ରସ ଭୋଟିଂ କଥା କୁହନ୍ତୁ, ଅନୁପସ୍ଥିତ କଥା କୁହନ୍ତୁ, ଯଦି ହେବ ତାହେଲେ 8 ଜଣଙ୍କୁ ହେବ କି ପ୍ରକୃତରେ, କାହିଁକିନା ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଜଣ ଜଣ କଥା ଆସିବା, ଅରବିନ୍ଦ ମହାପାତ୍ର ଜାଣିଛନ୍ତି ସସ୍ପେଣ୍ଡ ହେଇଛନ୍ତି ଏବଂ ଆଜି ମଧ୍ୟ ଆପଣ କହୁଥିଲେ ଯେଉଁଭଳି ଦର୍ଶକମାନଙ୍କୁ ଯେ କିଛି ସମୟ ତଳେ ସେ ଯୋଉ ଭୁବନେଶ୍ୱର ତାରକା ହୋଟେଲରୁ ବାହାରିଲେ, ବିଜେପି କ୍ୟାମ୍ପରୁ ବାହାରିଲେ, ତ ଗୋଟେ ପ୍ରକାର କୋଉଠି ନା କୋଉଠି ଅନୁମାନ କରାଯାଇପାରେ ଯେ ଅରବିନ୍ଦ ମହାପାତ୍ରଙ୍କର, ବିଜୟ ମହାପାତ୍ରଙ୍କ ପୁଅ, ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଭୋଟ କୁଆଡ଼ିକି ଯିବ। ତ ସେଭଳି ଭାବେ ସୌଭିକ ବିଶ୍ୱାଳ କଥା ଜାଣିଛନ୍ତି, କଟକ 14ର ବିଧାୟକ ଏବଂ ବାପା ପ୍ରଭାତ ବିଶ୍ୱାଳ ଯେଉଁଭଳି ଭାବେ ବିଜେଡି ଉପରେ କ୍ଷୁବ୍ଧ ଏବଂ ତାଙ୍କୁ କୁହାଯାଉଛି ଯେ କୁଆଡ଼େ ମନେଇବାକୁ ବିଜେଡିର 14, 18 ବିଧାୟକ ଯାଇଥିଲେ ବୋଲି, ତା ସତ୍ତ୍ୱେ ମଧ୍ୟ ବାପା ପୁରା ରାଗିକିରି ମନା କରିଦେଲେ ଏବଂ ଯେଉଁଭଳି ତାଙ୍କୁ ଅପମାନିତ କରାଯାଇଛି ସେ କଥାକୁ କହିଲେ। ଅର୍ଥାତ୍ ଏସବୁ ପୃଷ୍ଠଭୂମି ଭିତରେ ଆପଣ ଅନୁମାନ କରିପାରନ୍ତି ଯେ ସୌଭିକ ବିଶ୍ୱାଳଙ୍କର ଭୋଟ କୁଆଡ଼ିକି ଯିବ ବୋଲି। ତା ବାଦ ଦାଶରଥି ଗମାଙ୍ଗ ଆମେ ଜାଣିଛନ୍ତି, ଦାଶରଥି ଗମାଙ୍ଗ ବିଷୟରେ ଆଉ ଟିକେ ପରେ ଆଉ ଟିକେ ବିସ୍ତୃତ ଆଲୋଚନା କରିବା। କିନ୍ତୁ କଂଗ୍ରେସ ତାଙ୍କୁ ନୋଟିସ୍ ଜାରି କରିଛି, ଶୋ କଜ୍ କରିଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି। ତା ସତ୍ତ୍ୱେ ମଧ୍ୟ ସେ ତାର କଡ଼ା ଜବାବ ଦେଇଛନ୍ତି ଯେ ତମେ କୁଆଡ଼େ ଯାଇଥିଲ ପାର୍ଟିର ନେତୃତ୍ୱ ଯେତେବେଳେ କି ମୁଁ ମୋର ଏରିଆ ପାଇଁ କାମ କରିବାକୁ ଚାହୁଁଥିଲି, କିନ୍ତୁ ମୋତେ ସେତିକି ସୁଯୋଗ ମିଳିନଥିଲା। ତା ବାଦ ଯଦି ସନାତନ ମହାକୁଡ଼, ଆପଣ ଜାଣିଛନ୍ତି ସନାତନ ମହାକୁଡ଼ ଚମ୍ପୁଆର ବିଧାୟକ, ଆଜିକି ବର୍ତ୍ତମାନ ସେ ପହଞ୍ଚିକି ଭୋଟ ଦେଇଛନ୍ତି। କିନ୍ତୁ ସନାତନ ମହାକୁଡ଼ଙ୍କର ଯୋଉ ସ୍ୱାଧୀନ ଚେତା ସେ ମଣିଷ ଭାବେ ତାଙ୍କୁ ସମସ୍ତେ ବିବେଚନା କରନ୍ତି। ସନାତନ ମହାକୁଡ଼ଙ୍କ ଉପରେ ନଜର ରହି ତାଙ୍କ ଭୋଟ କୁଆଡ଼େ ଯାଉଛି ବୋଲି। ସନାତନ ମହାକୁଡ଼ ବେଶ ଇଣ୍ଡିପେଣ୍ଡେଣ୍ଟ ତାଙ୍କ ମତ ଦେଇଛନ୍ତି ଯେ ମୁଁ ସ୍ୱାଧୀନ, ମୋ ବିବେକ ଅନୁଯାୟୀ ମୁଁ ଭୋଟ ଦେବି ବୋଲି। ସୋଫିଆ ଫିରଦୋସ ଜାଣିଛନ୍ତି ଯେ ବାଙ୍ଗାଲୋର ଯୋଉ 8 ବିଧାୟକ ଗଲେ କଂଗ୍ରେସର, ସୋଫିଆ ଫିରଦୋସ ଡକାଯାଇ ନଥିଲା। ବାପା ନୂଆ ଦଳ ଗଠନ କରୁଛନ୍ତି ଏବଂ ଅନ୍ୟପଟେ ଯୋଉ କଥା ଆମେ ଜାଣିଛେ ଯେ ସୋଫିଆ ଫିରଦୋସକୁ କଂଗ୍ରେସରୁ କେମିତି ଭାବେ ଗୋଟେ ପ୍ରକାର ଦୂରେଇବା ପାଇଁ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରୋସେସ ଆରମ୍ଭ ହୋଇଯାଇଛି। ସୋଫିଆ ଫିରଦୋସ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ତାଙ୍କ ମତ ରଖୁଛନ୍ତି। ଚକ୍ରମଣି କହଁର ବେଶ ଇଣ୍ଟରେଷ୍ଟିଂ ଭାବେ ତାଙ୍କର ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବାଲିଗୁଡ଼ାର ଏମଏଲଏ ଯୋଉ କଥା କୁହାଯାଉଛି ଯେ ତାଙ୍କୁ ହାତ ଧରି ଯଦିଓ ନିଆଯାଇଛି, କିନ୍ତୁ ସେ ଭୋଟ କାହାକୁ ଦେଇଛନ୍ତି ତା ବେଶ ଇଣ୍ଟରେଷ୍ଟିଂ। ଏବଂ ସେ ମଧ୍ୟ ତାଙ୍କୁ ମଧ୍ୟ ଗତକାଲି ବିଜେଡି ନୋଟିସ୍ ଜାରି କରିଥିଲା ଯେ ଆସିକି ରାତି 9ଟା ସୁଦ୍ଧା ପହଞ୍ଚିବ ବୋଲି, ନହେଲେ ସଭ୍ୟ ପଦ ରଦ୍ଦ ହୋଇଯାଇପାରେ, ଏମିତି ମଧ୍ୟ ଉଦାହରଣ ଦିଆଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ସେଠି ତାଙ୍କ ରାଜନୈତିକ ଭବିଷ୍ୟତ ଭାରତୀୟ ଜନତା ପାର୍ଟିର ମଧ୍ୟ ଦେଖିବାକୁ ପାଉଛନ୍ତି ବୋଲି କୁହାଯାଉ ତାଙ୍କ ସମର୍ଥକମାନଙ୍କ ପକ୍ଷରୁ, ତେଣୁ ଚକ୍ରମଣି କହଁର ମଧ୍ୟ ପୁରା ଏ ଅଙ୍କକୁ ବିଗାଡ଼ି ଦେଇପାରନ୍ତି। ତା ସହିତ ମଧ୍ୟ ନବକିଶୋର ମଲ୍ଲିକ, ଚକ୍ରମଣି କହଁର ଏବଂ ନବକିଶୋର ମଲ୍ଲିକକୁ ଗତକାଲି ବିଜେଡି ନୋଟିସ୍ ଜାରି କରିଥିଲା, 3 ଦିନ ହେଲାଣି ତମ ଦେଖା ନାହିଁ, ଫୋନ୍ ଉଠାଉନ, କାହିଁକି ଆସୁନ, ଆସିକି ପହଞ୍ଚ, ରାତି 9ଟା ସୁଦ୍ଧା ପହଞ୍ଚ।
ସୁପ୍ରିମୋ ନବୀନ ପଟ୍ଟନାୟକ ବହୁତ ଚେଷ୍ଟା କରିଛନ୍ତି। 3 ଦିନ କାଳ ମଧ୍ୟାହ୍ନ ଭୋଜନ କରିକି ସେଠି ଲଞ୍ଚ ପାର୍ଟି ଦେଲେ। କାଲି ରାତିରେ ଆମେ ଦେଖିଲେ ଯେଉଁ ଭଳି ଭାବେ ବିଧାୟକ ରାତି ଯାପନ କଲେ ଏବଂ ତାଙ୍କର ଲୁଗି ପିନ୍ଧିକି ଭିଜୁଆଲ ସାମ୍ନାକୁ ଆସିଲା। ଅନେକ ରୋଚକ କଥା ଭିତରେ ଏଇ ଦୁଇ ଜଣ କିନ୍ତୁ ଆବସେଣ୍ଟ ଥିଲେ। ସେଥିପାଇଁ ଚକ୍ରମଣି କହର, ନବକିଶୋର ମଲ୍ଲିକ, ଦୁଇ ବିଜେଡି ବିଧାୟକ, ଜଣେ ବାଲିଗୁଡ଼ା, ଜଣେ ଜୟଦେବ ନିର୍ବାଚନ ମଣ୍ଡଳୀର, ସେମାନଙ୍କ ଭୋଟ ଉପରେ ନଜର ସମସ୍ତଙ୍କର ରହିଛି। ସୁବାସିନୀ ଜେନାଙ୍କ କଥା କାହାକୁ ଅଛୁପା ନାହିଁ। ସୁବାସିନୀ ଜେନା ଯେମିତି ଜାଣିଛେ ଯେ ସ୍ୱାମୀ ରବୀନ୍ଦ୍ର ଜେନା ଆସିକି ଭାରତୀୟ ଜନତା ପାର୍ଟିରେ ପୁରା ତାଙ୍କର ସମର୍ଥକମାନଙ୍କ ସହିତ 150 ପାଖାପାଖି ସରପଞ୍ଚ, ଦୁଇ ବ୍ଲକ ଚେୟାରମ୍ୟାନ ଜଏନ୍ କରିଛନ୍ତି ଏବଂ ଯୋଉ କଥା ସେ ସାମ୍ନାକୁ ଆସି କହିଛନ୍ତି, ଏ ଭିତରେ ସ୍ୱାମୀଙ୍କର ଯୋଉ ମତ ତାର କୋଉଠି ନା କୋଉଠି ପ୍ରତିଫଳନ ସ୍ତ୍ରୀଙ୍କ ଉପରେ ଦେଖିବାକୁ ମିଳିବ କି? ଯଦି ଏହା ହୁଏ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ କାହା ଆଡ଼େ ଏମାନଙ୍କ ଭୋଟ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯଦି 8ଙ୍କ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିଯାଏ, ତାହେଲେ ଦିଲ୍ଲୀପ ରାୟଙ୍କ ଜିତିବା ସ୍ପଷ୍ଟ। କିନ୍ତୁ ଏ 8 ବାଦ ମଧ୍ୟ, ଅଣ୍ଡରଲାଇନ୍ କରି ରଖନ୍ତୁ, ଏଇ 8 ବାଦ ମଧ୍ୟ ଆହୁରି 2-3 ଜଣ ବିଧାୟକ ମଧ୍ୟ ପୁରା ଭୋଟ ଗଣିତକୁ ଓଲଟପାଲଟ କରିଦେଇ ପାରନ୍ତି। ୟା ବାଦ ପୂଜା, ପ୍ରକୃତରେ ଗତକାଲି ଯୋଉ ନୋଟିସ୍ ସବୁ ଜାରି ହେଲା ଏବଂ ତାର ଯୋଉ ରିପ୍ଲାଏ ଆସିଲା, ସେ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖିବାକୁ ମିଳିଲା। ଯଦି ଦେଖିବେ ଆପଣ, ଯୋଉ କଥା ପ୍ରମିଳା ମଲ୍ଲିକ ଜାରି କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ ଯେ ଆପଣ ସସ୍ପେଣ୍ଡ ହେବା ସତ୍ତ୍ୱେ ପାର୍ଟି ନିୟମ ମାନିବାକୁ ବାଧ୍ୟ। ଅନ୍ୟପଟେ ଯୋଉ କଥା ମଧ୍ୟ କଂଗ୍ରେସ ଜାରି କରିଛି ଦାଶରଥୀ ଗମାଙ୍ଗଙ୍କୁ, ଦୁଇ ଚିଠିର କଣ୍ଟେଣ୍ଟ ପାଖାପାଖି ସମାନ। ତ ମୋର ଡାଉଟ୍ ହେଉଛି କୋଉଟା ଗୋଟେ ଜାଗାରେ ଡ୍ରାଫ୍ଟ ହେଇନି ତ? ଏବଂ ତା ଭିତରେ ସେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ସାମ୍ନାକୁ ଆସିଛି ଯେ ଦୁଇ ଦଳ ଉଦାହରଣ ଦେଇଛନ୍ତି ଯୋଉ ପୁରୁଣା କେସ୍କୁ ଚେୟାରମ୍ୟାନ ରାଜ୍ୟସଭା ସସ୍ପେଣ୍ଡ କରିଥିଲେ ଶରଦ ଯାଦବଙ୍କୁ ଏବଂ 10 ସିଡ୍ୟୁଲ ଅଫ୍ କନଷ୍ଟିଟ୍ୟୁସନରେ ପ୍ରୋଭିଜନ ରହିଛି। ସୁପ୍ରିମକୋର୍ଟରେ ଯାଇକି ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଇଣ୍ଟରଫିୟର କରିବାକୁ ମନା କଲେ। Supreme Court versus Sharad Yadav versus Union of India ଯୋଉ କେସ୍ ରହିଛି, ତାର ଉଦାହରଣ ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କି ପାର୍ଟି ଗୁଡ଼ିକ ଗୋଟେ ପଟେ ବିଜେଡି ଏବଂ ତା ସହିତ କଂଗ୍ରେସ ମଧ୍ୟ ଏ ଷ୍ଟାଣ୍ଡ ନେଉଛନ୍ତି ଯେ Union of India versus Sharad Yadav କେସ୍ରେ କଥା ରହିଛି, ତମେ ଯଦି ପାର୍ଟିର କଥା ନ ମାନିଲ ତାହେଲେ ସଭ୍ୟପଦ ରଦ୍ଦ ହେଇପାରେ। ଅନ୍ୟପଟେ ୟାର ଏକ କଡ଼ା ଜବାବ ମଧ୍ୟ ଦେଇଛନ୍ତି ଗତକାଲି ଦାଶରଥୀ ଗମାଙ୍ଗ। ଦାଶରଥୀ ଗମାଙ୍ଗ ଏକଥା ଲେଖୁଛନ୍ତି ଯେ ପ୍ରକୃତରେ ଯୋଉ ଯୋଉ ପ୍ରକାର ଅଭିଯୋଗ ସହିତ ଖଣ୍ଡନ କରିଛନ୍ତି, ଦଳ ପକ୍ଷରୁ ସମର୍ଥନ ମିଳୁନାହିଁ। ବାଲିଗୁଡ଼ା ମୋ ଏରିଆକୁ ଯଦି ଦେଖିବା ତାହେଲେ ଯୋଉ କଥା ସେ ଲେଖିଛନ୍ତି ଯେ ଏସବୁ ଭିତରେ ଯେ ମତେ ମୋର, କ୍ଷମା କରିବେ, ତାଙ୍କର ଯୋଉ ମୋହନାର ପୁରା ବିକାଶ ପାଇଁକି, ଉନ୍ନତି ପାଇଁକି, ମୋହନାର ବିକାଶ ଉନ୍ନତି ପାଇଁକି କଂଗ୍ରେସର ନେତୃତ୍ୱ ମଧ୍ୟ ସହଯୋଗ କରୁନାହାନ୍ତି। କଂଗ୍ରେସ ରାଜ୍ୟ ନେତୃତ୍ୱ ମୋର ସୁଖ ଦୁଃଖରେ କେବେ ସାଥୀ ଦେଇନାହାନ୍ତି। ମୋ ନିର୍ବାଚନ ମଣ୍ଡଳ ବିକାଶ ପାଇଁ ସେମାନେ କୌଣସି ଉଲ୍ଲେଖନୀୟ ଅବଦାନ ନାହିଁ। ଏକଥା ଲେଖିବା ସହିତ ପୂଜା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଲେଖିଛନ୍ତି ଯେ ମୁଁ ଏକପକ୍ଷିଆ ଯୋଉ ନିଷ୍ପତ୍ତି ନେଇଛି କଂଗ୍ରେସ, ବିଧାୟକମାନଙ୍କ ସହିତ ଆଲୋଚନା କରାଯାଏ ନାହିଁ, ଆପଣ ବିଜେଡି ସହ ହାତ ମିଶେଇକି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଆମ ଉପରେ ଥୋପି ଦେଇଛନ୍ତି। ଏକଥା ଲେଖିବା ସହିତ ସେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଏ ମଧ୍ୟ ଆଇନର ଦୋହାଇ ଦେଇଛନ୍ତି। ଏକ କେସ୍ କଥା ସେ ମଧ୍ୟ ଲେଖିଛନ୍ତି ଯେ ପ୍ରକୃତରେ ରାଜ୍ୟସଭା ନିର୍ବାଚନରେ ମତଦାନ ଦଳୀୟ ଶୃଙ୍ଖଳା ସହିତ ସମ୍ପର୍କିତ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ କୁଲଦୀପ ନାୟାର ବନାମ ଭାରତ ସରକାର, ସେ କହିଲେ Sharad Yadav versus Union of India, ଇଏ କହିଲେ Kuldip Nayar versus Government of India. ଏ ମାମଲାରେ ସାମ୍ବିଧାନିକ ବେଞ୍ଚର ରାୟ ଏବଂ ନିର୍ବାଚନ କମିଶନଙ୍କ 2017 ପ୍ରେରିତ ନିର୍ଦ୍ଦେଶନାମା ଏହାକୁ ସ୍ପଷ୍ଟ କରୁଛି ଯେ ରାଜ୍ୟସଭା ନିର୍ବାଚନରେ ମତଦାନ ଦଳୀୟ ଶୃଙ୍ଖଳା ସମ୍ପର୍କିତ ନୁହେଁ। ଯୋଉ ହ୍ୱିପ୍ ଜାରି କରାଯାଇଛି, ମୁଁ ଆସିଲି ନାହିଁ, ଦଳ କଥା ମାନିଲି ନାହିଁ, ଏକୁ ନେଇକି ଆପଣ ସଭ୍ୟପଦ ରଦ୍ଦ କରିପାରିବେ ନାହିଁ, ସେ ମଧ୍ୟ ଆଇନର ଦୋହାଇ ଦେଇଛନ୍ତି। ତ କୋଉଠି ନା କୋଉଠି ଜଣାପଡୁଛି ରାଜ୍ୟସଭା ନିର୍ବାଚନ ପରେ ଏକୁ ନେଇକି ବିଭିନ୍ନ ଦଳରେ ଗୋଟେ ବଡ଼ ଆଇନଗତ ଲଢ଼େଇ ଯାଇ ସାମ୍ନାକୁ ଆସିପାରେ। ହୁଏତ ପାର୍ଟି କେସ୍ କରିବ, ଏମାନେ କାଉଣ୍ଟର କେସ୍ କରିବେ। ତା ସତ୍ତ୍ୱେ ମଧ୍ୟ ଏ 8 ଏମଏଲଏ ବର୍ତ୍ତମାନ ଏମାନଙ୍କର ସ୍ୱାଧୀନ ମତ ଦେବାକୁ ସାମ୍ନାକୁ ଆସୁଛନ୍ତି।
ରାଜ୍ୟସଭା ଲଢେଇ ପରେ ଆଇନଗତ ଲଢେଇ, ରାଧାମାଧବ, ଯାହା ଆପଣ କହୁଛନ୍ତି। କିନ୍ତୁ ରାଧାମାଧବ, ଯେମିତି ଆପଣ କହିଲେ, ନବ ମଲ୍ଲିକ ଏବଂ ଚକ୍ରମଣି କହଁରଙ୍କୁ ବିଜେଡି ସୋକଜ ନୋଟିସ ପଠେଇବା ଇଏ ଠିକ ଅଛି, କାରଣ ସେମାନେ ଏବେ ବି ବିଜେଡିର ବିଧାୟକ। କିନ୍ତୁ ଯଦି ସନାତନ ମହାକୁଡ଼ଙ୍କ କଥା କହିବା, ଅରବିନ୍ଦ ମହାପାତ୍ରଙ୍କ କଥା କହିବା, ଯେତେବେଳେ ସେମାନେ ଦଳରୁ ବହୁ ପୂର୍ବରୁ ସସ୍ପେଣ୍ଡ ହେଇସାରିଛନ୍ତି, ଦଳ ପକ୍ଷରୁ ପୂର୍ବରୁ ମଧ୍ୟ ତାଙ୍କୁ କେବେ ଏନେଇ କୁହାଯାଇନି ଯେ ଆମେ ପ୍ରାର୍ଥୀ ଦେଇଛୁ, ଆପଣ ଭୋଟ ଦିଅନ୍ତୁ। ବିଧାନସଭାରେ ତାଙ୍କ ସିଟ୍ ମଧ୍ୟ ପରିବର୍ତ୍ତନ ହୋଇଗଲା, ସନାତନ ମହାକୁଡ଼ ଯୋଉ କଥା କହିଲେ। ଏବଂ ଶେଷ ମୁହୂର୍ତ୍ତରେ ଆଜି ନିର୍ବାଚନ, ଗତକାଲି ବିଳମ୍ବିତ ରାତିରେ ନୋଟିସ ଜାରି ହେଉଛି, ସଭ୍ୟପଦ ରଦ୍ଦର ଚେତାବନୀ ଦିଆଯାଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଇଏ ଲଢେଇ ଗୋଟେ ପଟେ ଶାସକ ଦଳ ଭର୍ସେସ ବିରୋଧୀ ଦଳ, ଆପଣ କ୍ୟାଣ୍ଡିଡେଟ୍ ମାନଙ୍କୁ ଟିକେ କିଛି ସମୟ ପାଇଁ ଟିକେ ଦୂରେଇ ଦେବା, ତାହେଲେ କୋଉଠି ନା କୋଉଠି ମୋହନ ମାଝୀଙ୍କ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଲିଡରସିପରେ ବିଜେଡିର କେତେ ପ୍ରକୃତ ଦମ ଅଛି, ୟା ଭିତରେ ବର୍ତ୍ତମାନ ଲଢେଇ ଚାଲି। ସେଥିପାଇଁ କି ବିଜେଡି ବହୁତ ଦିନ ପରେ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଖାସ କରିକି ଆମମାନଙ୍କର ଯଦି ଯାହା ଆମର କିଛି ଦିନର ଯାହା ସ୍ମୃତି ରହିଛି, ଅନେକ ଦିନ ପରେ ନବୀନ ପଟ୍ଟନାୟକ ବହୁତ ଆକ୍ଟିଭ ହେଇଛନ୍ତି, ନିଜେ ଏମଏଲଏ ମାନଙ୍କୁ ଡକେଇଛନ୍ତି, ଲଞ୍ଚ ପାର୍ଟି ନାଁରେ ଏକାଠି ରଖୁଛନ୍ତି, ରାତି ଯାପନ କରିବାକୁ ନବୀନ ନିବାସରେ କହୁଛନ୍ତି। କୁହନ୍ତୁ, କେବେ ନବୀନ ନିବାସରେ ଏଣ୍ଟାୟାର ଏମଏଲଏ କ୍ୟାଡର ରାତି ଯାପନ କରିଥିଲେ? ସରକାର ଥିଲା ମଧ୍ୟ ଏମିତି କେବେ ହେଇନଥିଲା। ତ ନବୀନ ପଟ୍ଟନାୟକଙ୍କର ଏ ପ୍ରକାର ଯେତେବେଳେ ଚେଷ୍ଟା ରହୁଛି, ସେ ଭିତରେ ସେ କୌଣସି ପ୍ରକାର ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଯୋଉ କଥା କୁହାଯାଉଥିଲା ଯେ ଗୋଟେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଦତ୍ତେଶ୍ୱର ତାଙ୍କୁ ସାମ୍ନାକୁ ଆଣିକି ସଂଖ୍ୟା 30 ଉପରକୁ 32 33 ଆଡ଼ିକି ପହଞ୍ଚିଯିବ ବୋଲି, କିନ୍ତୁ ଅନ୍ୟପଟେ ଦିଲ୍ଲୀପ ରାୟଙ୍କୁ ସାମ୍ନାକୁ ଆଣିବା ପରେ ତାଙ୍କର ପ୍ରାର୍ଥୀତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପୁରା ବିଜେଡି ନେତାମାନଙ୍କ ଉପରେ ମଧ୍ୟ ପ୍ରଭାବ, ଯେହେତୁ ସେ ବିଜୁ ପଟ୍ଟନାୟକ ଅତି କ୍ଲୋଜ୍ ଥିଲେ, ବିଜୁ ପଟ୍ଟନାୟକ କୁହାଯାଉଥିଲା ତାଙ୍କର ଘରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି, ବିଜୁ ପଟ୍ଟନାୟକ ବିଜୁ ଲିଗାସିରେ, ବିଜୁଙ୍କର ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ନେତାମାନେ ତାଙ୍କର ସମର୍ଥନ କରିପାରନ୍ତି। ଏକଥା ସାମ୍ନାକୁ ଆସିବା ପରେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଚେଷ୍ଟା କରିଛନ୍ତି ସବୁ ପ୍ରକାର ଜୋରତୋଡ଼ କରିବା ପାଇଁ କି। ସେଇଥିପାଇଁ ହିଁ ମୁଖ୍ୟତଃ ଯୋଉ କଥା ଆପଣ କହିଲେ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଦୁଇ ଜଣଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଯିବା ସତ୍ତ୍ୱେ ମଧ୍ୟ, ଏବଂ ଅରବିନ୍ଦ ମହାପାତ୍ର ତ ଖୋଲାଖୋଲି ବାରମ୍ବାର ଚ୍ୟାଲେଞ୍ଜ ଦଉଛନ୍ତି, କଣ ପାଇଁ ସସ୍ପେଣ୍ଡ କଲା କାରଣ ତ କୁହ ଯେ ପ୍ରକୃତରେ ମୁଁ କୋଉ ଭଳି ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି, କଣ ଷଡ଼ଯନ୍ତ୍ର କରୁଥିଲି, କିନ୍ତୁ ତାର କୌଣସି ଜବାବ ତାଙ୍କୁ ଦିଆଗଲା ନାହିଁ। ତା ସତ୍ତ୍ୱେ ମଧ୍ୟ ଯୋଉ ପ୍ରକାର ପ୍ରମିଳା ମଲ୍ଲିକ ଗତକାଲି ଲେଖିଛନ୍ତି ଏବଂ ଅନ୍ୟପଟେ ମୁଁ ଆପଣଙ୍କୁ କହିଲି ଯେ କଂଗ୍ରେସର ଦାଶରଥୀ ଗମାଙ୍ଗ ଯୋଉଭଳି ଭାବେ ତାର କାଉଣ୍ଟର ଦେଇଛନ୍ତି ତାଙ୍କ ନେତାଙ୍କୁ, ଏଇ ଦୁଇଟି ଯଦି ମିଶେଇବେ ତାହେଲେ କୋଉଠି ନା ଜଣାପଡୁଛି ଯେ ଯଦି ଆପଣ ଦଳୀୟ ନିର୍ଦ୍ଦେଶ ମାନିକି ଭୋଟ ନ ଦିଅନ୍ତି, ନ ଆସନ୍ତି, ତାହେଲେ ତାକୁ ଆପଣଙ୍କ ସଭ୍ୟ ପଦ ଯାଇପାରେ ଏବଂ ଏମଏଲଏ ସିଟ୍ ମଧ୍ୟ ଯାଇପାରେ। ତାର କୋଉଠି ନା କୋଉଠି ଲିଗାଲ ଆଧାର ବୋଧ ହୁଏ ନାହିଁ, ତାକୁ ମଧ୍ୟ କଥା ମଧ୍ୟ କହିଛନ୍ତି ଦାଶରଥୀ ଗମାଙ୍ଗ। ଅନ୍ୟପଟେ ଅରବିନ୍ଦ ମହାପାତ୍ର ଯୋଉ କଥା ଆପଣ ଦେଖିଲେ, ସେ ତ ଖୋଲାଖୋଲି ଆଜି ବିଜେପି କ୍ୟାମ୍ପର ସାମ୍ନାକୁ ଆସୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଅରବିନ୍ଦ ମହାପାତ୍ରଙ୍କର ଫ୍ୟୁଚର ରାଜନୈତିକ ଜର୍ଣ୍ଣି କୁଆଡେ ଯାଉଛି, ଯେତେବେଳେ ସେ ମେଫେୟାର ହୋଟେଲ ସାମ୍ନାକୁ ଚାଲି ଚାଲି ଆସୁଥିଲେ, ସେ ଦୃଶ୍ୟ ଦେଖିଲେ ଆପଣ ଯେ କେହି ଅନୁମାନ କରିବ ଯେ ଅରବିନ୍ଦ ମହାପାତ୍ରଙ୍କର ରାଜନୈତିକ ଭବିଷ୍ୟତ କଣ, କୋଉ ଦଳରେ ରହିଛି। ସନାତନ ମହାକୁଡ଼ ପୂର୍ବରୁ ହିଁ କହିଥିଲେ, ତାଙ୍କୁ କୋଉଠି ନା କୋଉଠି ପୂର୍ବରୁ ଟିକେଟ ମିଳିନଥିଲା ବୋଲି ବିଜେପିରୁ ସେ ବିଜେଡିକୁ ଚାଲି ଯାଇଥିଲେ ଏବଂ ବର୍ତ୍ତମାନ ଯେହେତୁ ସେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ସାମ୍ନା ମତକୁ ସାମ୍ନାକୁ ଆଣୁଛନ୍ତି, ଅନେକ ଥର ମଞ୍ଚ ଉପରେ ଖୋଲାଖୋଲି ଏବେ ମୋହନ ମାଝୀଙ୍କ ପ୍ରଶଂସା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହିତ ତାଙ୍କୁ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସନାତନ ମହାକୁଡ଼ଙ୍କର ମତ ମଧ୍ୟ କୁଆଡ଼କୁ ଯାଇଥାଇପାରେ, ଆପଣ ମଧ୍ୟ ଅନୁମାନ କରିପାରନ୍ତି। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଯେହେତୁ ଗୋଟିଏ ଗୋଟିଏ ବିଧାୟକଙ୍କ ସମର୍ଥନ ମଧ୍ୟ ଅନେକ ମ୍ୟାଟର କରୁଛି। ମନେ ରଖନ୍ତୁ, ଇଏ ହେଉଛି ପ୍ରଥମ ପସନ୍ଦର ଭୋଟ। ରାଜ୍ୟସଭା ଗଣିତ ଅନୁଯାୟୀ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟରେ ଆମେ କହୁଛେ 30 ବିଧାୟକଙ୍କ ସମର୍ଥନ ଦରକାର ଜଣେ ରାଜ୍ୟସଭା ଏମ୍ପିକୁ ଜିତିବା ପାଇଁ କି। କିନ୍ତୁ ତା ସହିତ ମଧ୍ୟ କୁହାଯାଉଛି ଯେ ପ୍ରକୃତରେ କେବଳ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ନୁହେଁ, ଜଣେ ଆବସେଣ୍ଟ ରହିଗଲେ ମଧ୍ୟ, ଅନୁପସ୍ଥିତ ରହିଗଲେ ମଧ୍ୟ କୋଉଠି ନା କୋଉଠି ଅଙ୍କ ବିଗିଡି ଯାଇପାରେ। ଆପଣ କାହା ସପକ୍ଷରେ ମତ ଦଉଛନ୍ତି ସେତିକି ଯଦି ଜରୁରୀ ନୁହେଁ।
ତ ରାଧାମାଧବ, ଯେମିତି ଆପଣ କହିଲେ, ମୋଟାମୋଟି ଏ ଲଢେଇ ହେଉଛି ନବୀନ ପଟ୍ଟନାୟକଙ୍କ ଲିଡରସିପ୍ ଭର୍ସେସ୍ ମୋହନ ମାଝୀଙ୍କ ସରକାର ଭିତରେ, ଯୋଉଥିପାଇଁ ତ ଏତେ କସରତ, ଏତେ ଛକା ପଞ୍ଝାର ସ୍ଥିତି।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.